ରାମକଥାରେ ଆମକଥା ଶୁଣ ସାଧୁ ଜନ।
ଜୟ ଶ୍ରୀରାମ। ରାମ ଲକ୍ଷ୍ମଣ ଜନକପୁର ଯାତ୍ରା କରୁଛନ୍ତି। ପଥରେ ତାଡ଼କାବଦ୍ଧ କରିଛନ୍ତି, ସୁବାହୁବଦ୍ଧ କରିଛନ୍ତି, ମାରୀଚକୁ ନିକ୍ଷେପଣ କରିଛନ୍ତି, ଅହଲ୍ୟା ଉଦ୍ଧାରଣ କରିଛନ୍ତି, ଗଙ୍ଗା ନଦୀ ତଟକୁ ଆସିଛନ୍ତି, ଗଙ୍ଗାର ମାହାତ୍ମ୍ୟ ବୁଝେଇଛନ୍ତି ବିଶ୍ୱାମିତ୍ର। ତ ଆଜ୍ଞା, ଗଙ୍ଗା ଏଠି ନଦୀ ମାତ୍ର ନୁହେଁ, ଗୋରୁ ଏଠି ପଶୁ ମାତ୍ର ନୁହେଁ, ରାମ ଏଠି ନରମାତ୍ର ନୁହନ୍ତି, ତୁଳସୀ ଗଛ ଗଛ ମାତ୍ର ନୁହନ୍ତି, ବିଶ୍ୱାମିତ୍ର ମୁନି ମାତ୍ର ନୁହନ୍ତି କି ଗୋସ୍ୱାମୀ ତୁଳସୀ ଦାସ କବି ମାତ୍ର ନୁହନ୍ତି। ଗୋସ୍ୱାମୀ ତୁଳସୀ ଦାସ ଜନକପୁର ପ୍ରବେଶ ବର୍ଣ୍ଣନା ଯେମିତି ଭାବରେ କରିଛନ୍ତି, ଅବର୍ଣ୍ଣନୀୟ ବର୍ଣ୍ଣନା କେମିତି କରିଛନ୍ତି, ଗୀତରେ ଗୀତରେ ଆରମ୍ଭ କରିବା ଶ୍ରୀଚରଣଙ୍କ ଠାରୁ, ଅର୍ପିତାଙ୍କ ଠାରୁ। ଏ ରାମକଥାରେ ଆମ କଥାକୁ ଆପଣମାନଙ୍କୁ ସ୍ୱାଗତ ଏ ସୁନ୍ଦର ସଙ୍ଗୀତ ସହିତ।
ଜନକପୁର ଶୋଭା ଦେଖି ନୟନେ, ରାମ ଲକ୍ଷ୍ମଣ ଅତି ହରଷ ମନେ।
ବାମ୍ଫିକୁ ପସରିତ ଯେ ପୁଷ୍କରିଣୀ, ଅମୃତ ଜଳେ ଭରା ପାବଛେ ମଣି।
ମତ ମଧୁପ ମଧୁପାନେ ଗୁଞ୍ଜନ, ବିବିଧ ବର୍ଣ୍ଣା ବିହଙ୍ଗଙ୍କ କୁଜନ।
ବନେ ବନେ ବିଚିତ୍ର ବର୍ଣ୍ଣ ସୁମନ, ବହେ ଶୀତଳ ମୃଦୁ ମନ୍ଦ ପବନ।
ବର୍ଣ୍ଣି ନ ହୁଏ ସେହି ନଗର ଶୋଭା, ଯହିଁ ଯହିଁ ଭ୍ରମନ୍ତି ସେ ମନ ଲୋଭା।
କୁବେର ପ୍ରାୟ ସର୍ବ ବଣିକ ଧନୀ, ବସିଛନ୍ତି ବିବିଧ ସାମଗ୍ରୀ ଘେନି।
କୁବେର ପ୍ରାୟ ସର୍ବ ବଣିକ ଧନୀ, ବସିଛନ୍ତି ବିବିଧ ସାମଗ୍ରୀ ଘେନି।
ସୁନ୍ଦର ବର୍ଣ୍ଣନା ଗୋସ୍ୱାମୀ ତୁଳସୀ ଦାସ ବର୍ଣ୍ଣନା କରୁଛନ୍ତି। ଇଏ ଜନକ ନଗର, ମିଥିଳା ନଗରର ପେରିଫେରିର ବର୍ଣ୍ଣନା କରୁଛନ୍ତି। ନଗର ଭିତରକୁ ପଶିନାହାନ୍ତି ଆଜ୍ଞା। ଆମେ ଯେତେବେଳେ ଗୋଟେ ନଗରକୁ ଯାଉ, ଏଇଟା ଆମ ସମୟର କଥା, ଆମେ ଯେତେବେଳେ ଗୋଟେ ନଗରକୁ ଯାଉ, ଆମେ ପ୍ରଥମେ ଏଗୁଡ଼ା ଖୋଜିଥାଉ, ବଡ଼ ଆପାର୍ଟମେଣ୍ଟ ଅଛି ନା ନାହିଁ, ବଡ଼ ବଡ଼ ବିଲ୍ଡିଂ ଅଛି ନା ନାହିଁ, ସେଠି ସପିଂ ମଲ୍ ଅଛି ନା ନାହିଁ, ବଢ଼ିଆ କାଫେ ଅଛି ନା ନାହିଁ, ଏସବୁ ଖୋଜିଥାଉ। କିନ୍ତୁ ରାମଙ୍କୁ ଲକ୍ଷ୍ମଣଙ୍କୁ ନେଇକରି ବିଶ୍ୱାମିତ୍ର ଯାଉଛନ୍ତି, ଆଗ ପେରିଫେରିରେ ଦେଖାଉଛନ୍ତି। କ'ଣ କ'ଣ ଦେଖାଉଛନ୍ତି? ସେଠି ବାମ୍ଫି ଅଛି, କୂପ ଅଛି, ପୁଷ୍କରିଣୀ ଅଛି, ଆଉ କ'ଣ କ'ଣ ଅଛି? ସେଠି ମଧୁପ ମଧୁପାନ କରୁଛନ୍ତି, ଭ୍ରମର ଗୁଞ୍ଜନ କରୁଛନ୍ତି, ପକ୍ଷୀଙ୍କ କୂଜନ ଶୁଭୁଛି, ଏସବୁ ଶୁଭୁଛି ନା? କେତେ ସୁନ୍ଦର ବର୍ଣ୍ଣନା। ଆମେ କହିବା ଏସବୁ ମିଳିଲେ କ'ଣ ହେବ, ସେଠିକା ଆର୍ଥିକ ପ୍ରଗତି କ'ଣ ଅଛି? ସେ କହୁଛନ୍ତି ନା ବଣିକ ସେଠି ଅଛନ୍ତି, କୁବେର ଭଳିଆ ସମସ୍ତେ ଧନୀ। କିନ୍ତୁ ଆଜ୍ଞା ଦେଖନ୍ତୁ, ଖାଲି କ'ଣ କୁକୁଡ଼ା ଫାର୍ମ କରିଦେଲେ ହେବ? ପ୍ରଜାପତି ଯେଉଁ ଜାଗାରେ ଅଛନ୍ତି, ପ୍ରଜାପତିର ବିକଳ୍ପ କେବେ କୁକୁଡ଼ା ଫାର୍ମ ନୁହେଁ ଆଜ୍ଞା। କୁକୁଡ଼ା ଫାର୍ମ ଠିକ୍ ଅଛି, ଆପଣ ଅର୍ଥନୀତି ଦୃଷ୍ଟି କରୁଛନ୍ତି ଭିନ୍ନ କଥା, କିନ୍ତୁ ପ୍ରଜାପତି ବି ରହିବେ ନା ନାହିଁ ସଂସାରରେ? କୃଷ୍ଣଚୂଡ଼ା ଗଛ ଲାଗିଛି ଗୋଟେ କଲେଜରେ, ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ। ସେମାନେ ଡିସାଇଡ଼୍ କଲେ ଏବେ ଯେ କୃଷ୍ଣଚୂଡ଼ା ଗଛ ଗୁଡ଼ା କାହିଁକି ରହିବ, ଏଇଟା ବେକାର ସବୁ, ତାକୁ କାଟିଦିଅ, ସେଠି ନଡ଼ିଆ ଗଛ ଲଗେଇ ଦିଅ। କୃଷ୍ଣଚୂଡ଼ା ଗଛ କାଟିକିରି ନଡ଼ିଆ ଗଛ ଲଗେଇ ଦିଆଗଲା। ଆଜ୍ଞା, କୃଷ୍ଣଚୂଡ଼ାର ବିକଳ୍ପ କେବେ ନଡ଼ିଆ ଗଛ ହେଇପାରିବ? ଯେଉଁ କୃଷ୍ଣଚୂଡ଼ାକୁ ଦେଖିକିରି କବିତାର କବିତା ଲେଖେ, ସେ କୃଷ୍ଣଚୂଡ଼ା ରହିବ ନାହିଁ। ଯେଉଁ କୃଷ୍ଣଚୂଡ଼ାକୁ ଦେଖିକି ପ୍ରେମିକା ପ୍ରେମିକ ପ୍ରେମ କରନ୍ତି, ପ୍ରେମର କଥା ଚିନ୍ତା କରନ୍ତି, ତାଙ୍କ ଭିତରେ ପ୍ରେମ ଭାବ ରହିବ ନାହିଁ। ଆଜି ବୃକ୍ଷ ଦେଖାଯାଉନାହିଁ, ବୃକ୍ଷ ଦେଖାଯାଉନାହିଁ, ଆମେ କାଟି ଦେଇଛୁ, ତାକୁ କାଟିକିରି ବଡ଼ ବଡ଼ ମଲ୍ କରିଛୁ। କିନ୍ତୁ ସେଇ କଥା ପ୍ରଥମେ ଦେଖାଉଛନ୍ତି ଗୋସ୍ୱାମୀ ତୁଳସୀ ଦାସଙ୍କର ବର୍ଣ୍ଣନା କରୁଛନ୍ତି, ବିଶ୍ୱାମିତ୍ର ଦେଖାଉଛନ୍ତି ରାମ ଲକ୍ଷ୍ମଣଙ୍କୁ ଯେ ବୃକ୍ଷର ଉପକାରିତା କ'ଣ। ସେ ପ୍ରଥମେ ପେରିଫେରି ସେଥିପାଇଁ ବୁଲାଉଛନ୍ତି, ଯେଉଁଠି ଉଦ୍ୟାନ ଅଛି, ଯେଉଁଠି ବୃକ୍ଷ ଅଛି। ଆଜି ଆମେ ବୃକ୍ଷକୁ ନଷ୍ଟ କରିଦେଉଛେ ଆଜ୍ଞା। ବୃକ୍ଷକୁ ଯଦି ନଷ୍ଟ କରିଦେବା, ତାହେଲେ ଏ ପ୍ରକୃତି ଯଦି ନଷ୍ଟ ହେଇଯିବ, କ'ଣ ଅବସ୍ଥା ହେବ ଆମେ ଭୋଗୁଛୁ, ଆମେ ଜାଣୁଛୁ। ସେଥିପାଇଁ ମୁଁ ଆମ କଥାରେ ଏତିକି କହିବାକୁ ଚାହିଁବି ଯେ ଆଜି ଆମେ କାହାକୁ ଗଛ ଡାଳ ଭାଙ୍ଗିକି, ଫୁଲ ଭାଙ୍ଗିକି ଫୁଲ ତୋଡ଼ା ଦେବା ଅପେକ୍ଷା ସମସ୍ତଙ୍କୁ ଗୋଟେ ଗୋଟେ ଫୁଲର ଗଛ ଦିଅନ୍ତୁ।
ଯେକୌଣସି ଗଛ ଦିଅନ୍ତୁ, ଉପହାର ସ୍ୱରୂପ ଗୋଟେ ଗଛ ଦିଆଯାଉ। ଆମର ଜନ୍ମଦିନରେ, ଆମର ବିବାହ ବାର୍ଷିକୀରେ ସେ କେକ୍ କାଟିକିରି କ୍ୟାଣ୍ଡେଲ୍ ଲିଭେଇକିରି ତାକୁ ନ କରିକିରି ଗୋଟାଏ ଗଛ ଲଗାଯାଉ। ସେ ବିବାହ ବାର୍ଷିକୀକୁ ମନେ ପକାଇଦେବ, ସେ ପିଲାର ଜନ୍ମଦିନକୁ ମନେ ପକାଇଦେବ। ଗଛ ବଢ଼ୁଥିବ, ପିଲା ବଢ଼ୁଥିବ, ପିଲା ଗଲା ପରେ ବି ସେ ଗଛ ଥିବ। ଏ ବାର୍ତ୍ତାଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତା ଆଗକୁ ପୁଣି କ'ଣ ଘଟଣା ଘଟୁଛି ଗୀତରେ ଗୀତରେ ଶ୍ରୀଚରଣ ଆଉ ଅର୍ପିତା।
ସୁନ୍ଦର ନର ନାରୀ ଧର୍ମାତ୍ମା ଜ୍ଞାନୀ, ସ୍ୱଭାବେ ସାଧୁ ପୁଣି ପବିତ୍ର ଗୁଣୀ।
ଦେଖି ଜନକଙ୍କର ରାଜନିବାସ, ଦେବ ଚିକିତ ଦେଖି କିବା ମନୁଷ୍ୟ।
ସୀତା ନିବାସ ସ୍ଥଳୀ ଏକ ମହଲ, ମଣି ସୁବର୍ଣ୍ଣ ଜରିରେ ଝଲମଲ।
ରାଜମହଲେ ବଜ୍ର ପ୍ରାୟ କବାଟ, ଭିଡ଼ କରନ୍ତି ନଟ ମଗଧ ଭାଟ।
ଅନେକ ସୁର ମନ୍ତ୍ରୀ ଯେ ସେନାପତି, ତାଙ୍କ ନିବାସ ମଧ୍ୟ ସୁନ୍ଦର ଅତି।
ପଥେ ଆମ୍ଭ ତୋଟାକୁ କୌଶିକ ଦେଖି, କହନ୍ତି ରାମେ ଦଣ୍ଡେ ଯିବା ଅଟକି।
ପଥେ ଆମ୍ବ ତୋଟାକୁ କୌଶିକ ଦେଖି, କହନ୍ତି ରାମେ ଦଣ୍ଡେ ଯିବା ଅଟକି।
ବାহ, ସୁନ୍ଦର। ତ ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ପୁଣି ଆଗେଇଛନ୍ତି। ଆଗେଇକି ଗଲାବେଳେ ବାଟରେ ଜନକ ନଗର ଦେଖାଯାଉଛି, ଜନକ ରାଜାଙ୍କର ମହଲ ଦେଖାଯାଉଛି। ସେଠି ସୀତାଙ୍କର ପୁଣି ଆଉ ଗୋଟେ ସ୍ୱତନ୍ତ୍ର ମହଲ ଦେଖାଯାଉଛି, ସେ ଆହୁରି ମାନେ ଝଲମଲ ଦେଖାଯାଉଛି। ସେନାପତିମାନଙ୍କ ନିବାସ ଦେଖାଯାଉଛି, ସେଠି ମନ୍ତ୍ରୀଙ୍କର ନିବାସ ଦେଖାଯାଉଛି। ସେଠିକି ତ ଯାଉଥିଲେ ଏମାନେ, ସେ ଆମ୍ବ ତୋଟା ପାଖରେ ଅଟକି ଗଲେ କାହିଁକି? ଆମ୍ବ ତୋଟା ତଳେ ବସିଲେ କାହିଁକି? ସେମାନେ ଆମ୍ବ ତୋଟା ପାଖରେ ଅଟକିଛନ୍ତି ଗୋଟେ ଉଦ୍ଦେଶ୍ୟରେ ଯେ ଆମ୍ବ ତୋଟା ତଳେ ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ବସେଇଛନ୍ତି। ଦେଖନ୍ତୁ, ଆମ୍ବ ତୋଟାକୁ ବାଛିଛନ୍ତି, ଅନ୍ୟ କେଉଁ ଗଛ ମୂଳେ ବସିଲେ ନାହିଁ। ଏଥିପାଇଁ ଆମ୍ବ ତଳେ ବସିଲେ ଯେ ଆମ୍ବ ପତ୍ରର ଗୋଟେ ବିଶେଷ ମହତ୍ଵ ଅଛି। ଆମ ଘରେ ଯେତେବେଳେ ପୂଜା ପାର୍ବଣ ହୁଏ ଆଉ କୌଣସି ମାଙ୍ଗଳିକ କାର୍ଯ୍ୟ ହୁଏ, ଆମେ ସେତେବେଳେ ଆମ୍ବ ତୋରଣ ଦେଇଥାଉ, କାରଣ ଆମ୍ବ ପତ୍ରଟା ବହୁ ସମୟ ପର୍ଯ୍ୟନ୍ତ ଅକ୍ସିଜେନ୍ ଧାରଣ କରିପାରେ। ଆଉ ମାଙ୍ଗଳିକ କାର୍ଯ୍ୟରେ ଲୋକଙ୍କର ଭିଡ଼ ହୁଏ, ଆଉ ଭିଡ଼ ସମୟରେ ଅକ୍ସିଜେନ୍ ସର୍ଟେଜ୍ ହୁଏ, ସେତେବେଳେ ଆମ୍ବ ପତ୍ର ହିଁ ଅକ୍ସିଜେନ୍ ଯୋଗାଇବ। ସେଥିପାଇଁ ଏ ବ୍ୟବସ୍ଥା କେଡ଼େ ସୁନ୍ଦର ଆମର ବିଧି ବ୍ୟବସ୍ଥା। ଆଉ ଡାକେ ବାଟ ଜନକପୁର, ଜନକପୁରକୁ ଯିବେ ରାମ ଲକ୍ଷ୍ମଣ, ସାଙ୍ଗରେ ବିଶ୍ୱାମିତ୍ର ଯିବେ। ଆପଣ ଭାବନ୍ତୁ, ବର୍ତ୍ତମାନ ଜନକପୁର ଯାଉଛନ୍ତି ମାନେ ଆଗକୁ ଗୋଟେ ମହାନ କାର୍ଯ୍ୟ ହେବାକୁ ଅଛି, ତାହା ହେଉଛି ସୀତା ବିବାହ। ଆଗକୁ ସୀତା ବିବାହ ହେବ, ତାର ଏ ଭୂମିକା ହିଁ ଆମେ ତିଆରି କରୁଛୁ। ଆଉ ସୀତା ବିବାହ କେବଳ ବିବାହ ମାତ୍ର ନୁହେଁ, ରାମ ଆଉ ସୀତାଙ୍କର ଏହା ବିବାହ ମାତ୍ର ନୁହେଁ। ରାମ ସୀତା ଜଣେ ଦେବତା ଆଉ ଜଣେ ଦେବୀ, ଏ ଦେବାଦେବୀଙ୍କ ମିଳନ ମାତ୍ର ନୁହେଁ, ଏହା ହେଉଛି ଦୁଇଟି ସଂସ୍କୃତିର ମହାମିଳନ। ଦୁଇଟି ସଂସ୍କୃତିର ମହାମିଳନ ଏଇଥିପାଇଁ କହିଲି ଯେ ରାମ ହେଉଛନ୍ତି ଗୋଟେ ସଂସ୍କୃତିର ପ୍ରତୀକ ଆଉ ସୀତା ହେଉଛନ୍ତି ଆଉ ଏକ ସଂସ୍କୃତିର ପ୍ରତୀକ। ରାମ ହେଉଛନ୍ତି ଋଷି ସଂସ୍କୃତିର ପ୍ରତୀକ, କାରଣ ଯେତେବେଳେ ରାମ ଆସିଛନ୍ତି, ଜନକ ରାଜା ପ୍ରଥମେ ତାଙ୍କୁ ଦେଖିକି ପଚାରୁଛନ୍ତି, ଭୋମୁନି କହ କିଏ ଏହି ବାଳକ, ରାଜକୂଳ କି ଋଷି କୂଳ ତିଳକ? ଇଏ ଋଷି କୂଳ ତିଳକ ଭଳିଆ ଲାଗୁଛନ୍ତି। ତେଣୁ ରାମ ହେଉଛନ୍ତି ଋଷି ସଂସ୍କୃତିର ପ୍ରତୀକ ଆଉ ସୀତା ହେଉଛନ୍ତି ଭୂମିଜା, ଭୂମିରୁ ଜନ୍ମ ହେଇଛନ୍ତି। ଯେତେବେଳେ ରାଜା ଜନକ ହଳ କରୁଛନ୍ତି, ସେ ଯେଉଁ ଲଙ୍ଗଳ ଯେଉଁ ଗାରଟା, ତାକୁ ସୀତା କୁହାଯାଏ ସଂସ୍କୃତରେ। ସେ ସୀତାରୁ ତାଙ୍କୁ ପାଇଥିଲେ ବୋଲି ତାଙ୍କ ନାଁ ସୀତା। जिस देश के कृषक हल के नीचे पाया करती सीता है, चंदन है इस देश की माटी, तपोभूमि हर ग्राम है। ଯୋଉଠି କୃଷି କ୍ଷେତ୍ରରୁ ସୀତାକୁ ପାଇଥାଏ, ସେ ମାଟି ହେଉଛି ଭାରତବର୍ଷ। ତ ସୀତା ହେଉଛନ୍ତି କୃଷି ସଂସ୍କୃତିର ପ୍ରତୀକ। କୃଷି ସଂସ୍କୃତି ଆଉ ଋଷି ସଂସ୍କୃତି, ଏଇ ଦୁଇଟି ମହାନ ସଂସ୍କୃତିର ମହାମିଳନର ନାଁ ହେଉଛି ସୀତା ବିବାହ। ଏ ସୀତା ବିବାହ ପର୍ବକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜ୍ଞା, ବର୍ତ୍ତମାନ ଜନକପୁରରେ ପ୍ରବେଶ କରୁଛନ୍ତି ରାମ ଲକ୍ଷ୍ମଣ। କେମିତି ପ୍ରବେଶ କରୁଛନ୍ତି ଗୀତରେ ଗୀତରେ ଶ୍ରୀଚରଣ ଆଉ ଅର୍ପିତା।
ବାର୍ତ୍ତା ପାଇ ମିଥିଳା ପତି ଜନକ ସ୍ୱାଗତ କଲେ ଆସି ବିଶ୍ୱାମିତ୍ରଙ୍କ।
ମଥା ରଖିଲେ ରାଜା ମୁନି ଚରଣେ, ଆଶିଷ ଦେଲେ ବିଶ୍ୱାମିତ୍ର ପ୍ରସନ୍ନେ।
ବନ୍ଦିଲେ ପୁଣି ବିପ୍ର ବୃନ୍ଦ ପୟରେ, ମଣିଲେ ଦରଶନ ଥିଲା ଭାଗ୍ୟରେ।
ବସାଇଲେ ରାଜାଙ୍କୁ ଦେଇ ଆସନ, ପୁଛିଲେ ବିଶ୍ୱାମିତ୍ର କୁଶଳ ପ୍ରଶ୍ନ।
ଏକାଳେ ପୁଷ୍ପୋଦ୍ୟାନେ ସାରି ଭ୍ରମଣ, ଆସିଲେ ସେହି ସ୍ଥାନେ ରାମ ଲକ୍ଷ୍ମଣ।
ଶ୍ୟାମଳ ଗୌରତନୁ ନବ କିଶୋର, ନେତ୍ର ସୁଖଦ ଚିତ୍ତ ଚୋର ବିଶ୍ୱର।
ନୀର ଝରିଲା ନେତ୍ରୁ ପ୍ରେମାତିଶୟେ, ବିଦେହ କରିଦେଲା ରାଜା ବିଦେହେ। ପ୍ରେମେ ଅଧୀର ପୁଣି ଧୈର୍ଯ୍ୟ ଧାରଣେ, ପୁଛନ୍ତି ରାଜା ବନ୍ଦୀ ମୁନି ଚରଣେ।
ଆହା ଆହା ଆହା, ପ୍ରଭୁ ଯିବେ ଜନକପୁରକୁ, ଜନକପୁରକୁ ପ୍ରବେଶ କରିବେ ରାମ ଲକ୍ଷ୍ମଣ। ରାମଙ୍କ ସହିତ ଲକ୍ଷ୍ମଣ ବି ଯିବେ, ଋଷି ବିଶ୍ୱାମିତ୍ର ଯିବେ। ତ ବିଶ୍ୱାମିତ୍ର ପହଞ୍ଚିଛନ୍ତି ବୋଲିକିରି ଜନକ ରାଜା ନିଜେ ଆସିଛନ୍ତି ପାଛୋଟିବା ପାଇଁ। ଜନକ ରାଜାଙ୍କ ପାଖରେ ସେତେବେଳେ ଖବର ନାହିଁ ଯେ ଅଯୋଧ୍ୟାଧିପତି ରାଜା ଦଶରଥଙ୍କର ଦୁଇ ପୁତ୍ର ଆସିଛନ୍ତି, କେବଳ ବିଶ୍ୱାମିତ୍ର ଆସିଛନ୍ତି ବୋଲିକିରି ସେ ଜାଣନ୍ତି। ଆଉ ଗୋଟେ ରାଜା ଗୋଟେ ମୁନିଙ୍କୁ ପାଛୋଟିବା ପାଇଁ ପେରିଫେରିରେ ଥିବା ଆମ୍ବ ଗଛ ମୂଳକୁ ନିଜେ ଆସିବା, ଚିନ୍ତା କଲେ ଆଜିକାଲି ସାମାନ୍ୟ ଗୋଟେ ବଡ଼ ଆସନରେ ଥିଲେ ମୁନି ଋଷି ଗୁରୁଙ୍କୁ କିଏ ପଚାରୁଛି ଆଜିକାଲି? ମୁଁ ଏଭଳିଆ ଦୃଶ୍ୟ ଏଠି ଦେଖିଛି ଯେ ଯେଉଁମାନେ ପ୍ରତିଷ୍ଠିତ ହେଇଯାଇଛନ୍ତି ସେମାନେ କାହାକୁ ନା କାହାକୁ ଭକ୍ତି କରନ୍ତି, ଗୁରୁ ତାଙ୍କର ଅଛନ୍ତି, ସେମାନେ ଗୁରୁଙ୍କୁ ତ ଭକ୍ତି କରନ୍ତି, କିନ୍ତୁ କାଳେ ଲୋକେ ଦେଖିଦେବେ ଯେ ସେ ଗୁରୁଙ୍କୁ ଭକ୍ତି କରୁଛନ୍ତି ବୋଲିକିରି, ଏଡ଼େ ବଡ଼ ଲୋକ ଏ ବାଜିଟାକୁ ମୁଣ୍ଡିଆ ମାରୁଛନ୍ତି ବୋଲିକିରି ପାହାନ୍ତାରୁ ଯିବେ, ଦର୍ଶନ କରିଦେଇକି ପଳେଇ ଆସନ୍ତି। ଇଆଡ଼େ ବାବା ଭାରି ଖୁସି ଯେ ମୋତେ ସବୁଦିନ ଆସିକି ମୁଣ୍ଡିଆ ମାରେ, ପାହାନ୍ତାରୁ ଆସିକି ମାରେ। ଅସଲ କଥାଟା ହେଉଛି ଦିନବେଳେ ମୁଣ୍ଡିଆ ମାରିଲେ ଆଉ କାଳେ କିଏ ଦେଖିଦେବ, ସେଥିପାଇଁ ଦିନବେଳେ ଯଦି କେଉଁଠି ଦେଖା ହୁଏ ସେ ମୁଣ୍ଡିଆ ମାରନ୍ତିନି। ଛାଡ଼ନ୍ତୁ, ଏବେ କଥାକୁ ଯିବା ନାହିଁ, ଇଏ ଆମ ସମୟର କଥା ଅତି ବିଚିତ୍ର। ତ ରାଜା ନିଜେ ଆସୁଛନ୍ତି, କିଏ? ଜନକ ରାଜା। ଆଉ ଜନକ ରାଜା ଆସିବେନି କେମିତି? ସେ ସାଧାରଣ ରାଜା ନୁହନ୍ତି ଆଜ୍ଞା, ସେ ହେଉଛନ୍ତି ରାଜା ବି ଋଷି ବି। ସେ ବିଦେହ ରାଜର୍ଷି ବୋଲି ତାଙ୍କୁ କୁହାଯାଇଛି, ଯେ ରାଜା ବି ଋଷି ବି। ତ ରାଜର୍ଷି ଜନକ, ସେଇ ଜନକ ଯିଏ ରାଜସୁଖକୁ କେତେ ବାର ତ୍ୟାଗ କରିଛନ୍ତି ତାର ଠିକଣା ନାହିଁ। ଥରେ ଅଷ୍ଟବକ୍ର ମୁନିଙ୍କର ଗୋଟେ, ବର୍ତ୍ତମାନର ଭାଷାରେ ଆମେ ତାକୁ ସେମିନାର କହିବା, ତାଙ୍କ ଶିଷ୍ୟମାନଙ୍କୁ ବସେଇକରି ଅଷ୍ଟବକ୍ର ମୁନି ବସିଛନ୍ତି। ସେଠିକି ଜନକ ରାଜା ପ୍ରାୟ ଯାଆନ୍ତି ଅଷ୍ଟବକ୍ର ମୁନିଙ୍କ ଆଶ୍ରମକୁ। ଯେତେବେଳେ ଅଷ୍ଟବକ୍ର ମୁନିଙ୍କ ଆଶ୍ରମକୁ ବାରମ୍ବାର ଯାଆନ୍ତି, ସେତେବେଳେ ତାଙ୍କର ଶିଷ୍ୟମାନେ ଟିକେ ଈର୍ଷାପରାୟଣ ହୁଅନ୍ତି। ସ୍ୱାଭାବିକ କଥା ଯେ ଯେତେବେଳେ ଜନକ ରାଜା ଆସୁଛନ୍ତି, ଘଣ୍ଟା ଘଣ୍ଟା ଧରିକିରି ଅଷ୍ଟବକ୍ର ତାଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି, ଆମେ ଗୋଟେ ହୋଲ୍ ଟାଇମର ପୁରା ସଂସାର ଛାଡ଼ିକି ଆସିଛୁ, ଆମକୁ ପଚାରୁନାହାନ୍ତି। ଏ ଧାରଣା ତାଙ୍କ ଭିତରେ ଥିଲା। କିନ୍ତୁ ଦିନେ କ'ଣ ହେଇଛି, ସେମିନାର ଚାଲିଛି, ବସିଛନ୍ତି ସମସ୍ତେ, ସେ ଶିଷ୍ୟମାନେ ବସିଛନ୍ତି, ତା ଭିତରେ ଜନକ ରାଜା ବି ବସିଛନ୍ତି, ସେମିନାର ଶୁଣୁଛନ୍ତି ପୁରା ମୁଗ୍ଧ ହେଇକିରି। ଶ୍ରୀଚରଣ ଜନକ ରାଜା ବସିଛନ୍ତି, ସବୁ ଶିଷ୍ୟ ବସିଛନ୍ତି। ଏ ସମୟରେ ହଠାତ୍ ଗୋଟେ ସିପାହୀ ଦୌଡ଼ିକିରି ଆସିଲା, ଜନକ ରାଜାଙ୍କୁ କହିଲା, ମଣିମା, ମହଲରେ ନିଆଁ ଲାଗିଯାଇଛି। ଜନକ ରାଜା କହିଲେ, କି କଥା, ଏତେ ଧୃଷ୍ଟତା କେମିତି ତୋର, ସିଧା ପଶି ଆସିଛୁ ମୋ ପାଖକୁ? ଗୋଟେ ସେମିନାର ଚାଲିଛି, ଗୁରୁଦେବ ସାମ୍ନାରେ ବସିଛନ୍ତି, ସେ ସମ୍ଭାଷଣ ଦେଉଛନ୍ତି, ପ୍ରଥମେ ଗୁରୁଙ୍କୁ ପ୍ରଣାମ କରିଛୁ, ତାଙ୍କର ଅନୁମତି ନେଇଛୁ, ତାପରେ ଆସିକରି ମୋ ପାଖରେ ପହଞ୍ଚିବା କଥା ଆଉ ଏ କଥା କହିବା କଥା, ଏଠୁ ଚାଲିଯା। ସେ ଚାଲିଯାଇଛି। ଅଷ୍ଟବକ୍ର ଋଷିକୁ ଛାଡ଼ିଛନ୍ତି, ପ୍ରଭୁ ଆପଣ କହନ୍ତୁ। ଅଷ୍ଟବକ୍ର ତାଙ୍କର ସମ୍ଭାଷଣ ଦେଇ ଚାଲିଛନ୍ତି, ଋଷି ସେମିତିଆ ଶୁଣୁଛନ୍ତି, ଅନ୍ୟ ଶିଷ୍ୟମାନେ ଶୁଣୁଛନ୍ତି। ବାସ୍ ଗୋଟେ ଦିନ ଯାଇଛି, ଦ୍ୱିତୀୟ ଦିନ ପୁଣି ସେମିନାର। ସେଇ ସେମିନାରରେ ସବୁ ଶିଷ୍ୟ ବସିଛନ୍ତି, ଜନକ ବସିଛନ୍ତି, ଅଷ୍ଟବକ୍ର ସମ୍ଭାଷଣ ଦେଉଛନ୍ତି। ଏ ସମୟରେ ସେ ଦାୟିତ୍ୱରେ ଥିବା ଜଣେ ସାଧୁ ଯିଏ ଅନ୍ୟ କଥା ବୁଝନ୍ତି, ରୋଷେଇ ବାସ, ଖାଇବା ପିଇବା, ଜଣେ ତ ପୁଣି ସେ ଦାୟିତ୍ୱରେ ଥିବେ ନା। ଇଆଡ଼େ ସେମିନାର ଚାଲିଛି, ସବୁ ଋଷି ତ ଗୋଟେ ଜାଗାରେ ବସିବେନି। ସେ ଋଷିମାନଙ୍କର ଅହଙ୍କାର ଥିଲା ଯେ ଆମେ ହୋଲ୍ ଟାଇମର, ଆମେ ବେଶୀ ତ୍ୟାଗ କରିଛୁ ବୋଲିକିରି। ତ ଇନ୍ the mean time କ'ଣ ହେଇଛି, ସେମିନାର ଚାଲିଛି, ହଠାତ୍ ସେ ଯିଏ ଦାୟିତ୍ୱରେ ଥିଲେ ସେ ପଶି ଆସିଲେ, କହିଲେ ସବୁ କଥା ସରିଗଲା। ଏମାନେ ସମସ୍ତେ ଅନେଇଲେ, କ'ଣ ହେଇଛି? ଜନକ ସାମ୍ନାକୁ ଅଷ୍ଟବକ୍ରଙ୍କୁ କେବଳ ଶୁଣିଛନ୍ତି। ଏମାନେ ଯେତେବେଳେ ଅନେଇଲେ, କହିଲେ କ'ଣ ହେଇଛି? କହିଲା ମାଙ୍କଡ଼ ପୋଲ ଆସିକିରି ଏ ମାଙ୍କଡ଼ ପୋଲ କ'ଣ କରିଛନ୍ତି, ଆମର ଲୁଗାପଟା ସବୁ ନେଇଗଲେଣି। ଏମାନେ ଯିଏ ଯେଉଁଠି ବସିଥିଲେ ସବୁ ଡିଆଁ ମାରିକି ଚାଲିଲେ।
ତାଙ୍କ ଶିଷ୍ୟମାନେ।
ତାଙ୍କ ଶିଷ୍ୟମାନେ ସେମାନେ ବାହାରକୁ ଡେଇଁକି ଚାଲିଛନ୍ତି। ବାସ୍, ଜନକ କିନ୍ତୁ ଶୁଣୁଛନ୍ତି, ଅଷ୍ଟବକ୍ର ସେମିତି ସମ୍ଭାଷଣ ଦେଇ ଚାଲିଛନ୍ତି, ୟାଙ୍କର କୌଣସି ବ୍ୟାଘାତ ଘଟି ନାହିଁ। ଟିକିଏ ପରେ ସବୁ ଋଷିମାନେ ଆସୁଛନ୍ତି, ମାନେ ଅଷ୍ଟବକ୍ରଙ୍କ ଶିଷ୍ୟମାନେ ଆସିକି ଯେଝା ସ୍ଥାନରେ ବସୁଛନ୍ତି। ଯେତେବେଳେ ବସୁଛନ୍ତି ସେତେବେଳେ ଅଷ୍ଟବକ୍ର ଗୋଟେ ପ୍ରସଙ୍ଗରୁ ଆଉ ଗୋଟେ ପ୍ରସଙ୍ଗକୁ ବଦଳୁଛନ୍ତି। ସେତେବେଳେ କହିଲେ, ଆରେ ତୁମମାନେ ସମସ୍ତେ କୁଆଡ଼େ ଯାଇଥିଲ? କହିଲେ ଆଜ୍ଞା ଆମର କୌପିନୀ ନେଇଗଲା ସେ ମାଙ୍କଡ଼। କହିଲେ କ'ଣ ନେଇଗଲା, ଆଉ ଥରେ କହ, ସେଇଟା କେଉଁଠୁ ସିଲେଇଥିଲ, କେତେ ଦାମିକା ଏମିତି ଥିଲା? କହିଲେ ଆମ ପାଇଁ ଆଜ୍ଞା ସେ ଗୋଟିକ ସହାରା ନା। ସେ କହିଲେ ଆଚ୍ଛା, ତାଙ୍କର ମହଲ ଚାଲିଗଲା, ସେ ମହଲଟା ଚାଲିଗଲେ ତାଙ୍କର ସେ ଆଉ ଗୋଟେ ମହଲ ବନେଇଦେବେ। କହିଲେ ତମର କ'ଣଟା ଅସୁବିଧା ହେଇଯିବ, ତମେ ତ ସଂସାର ତ୍ୟାଗ କରିଛ, ଯଦି କୌପିନୀଟା ନାହିଁ କାଲି। କହିଲେ ଆମର ତ ସେ ଗୋଟେ ନା, ପୁଣି କାଲି କ'ଣ କରିବୁ? କହିଲେ ସଂସାର ତ ନାହିଁ ନା। କହିଲେ ଗଛ ଅଛି, ପତ୍ର ଅଛି, ଗଛର ବକଳ ପିନ୍ଧିବ, ପତ୍ର ପିନ୍ଧିବ। ସେଠି ଋଷିମାନେ ବୁଝିଗଲେ ଯେ ବିଦେହ ରାଜା କ'ଣ। ଦେଖନ୍ତୁ, ୟାଙ୍କୁ କୁହାଯାଏ ବିଦେହ। ନଗର ଜଳିଗଲା, ବିଚଳିତ ନୁହନ୍ତି, ସେ ଦେହ ବି ତ୍ୟାଗ କରିଦେଇପାରନ୍ତି, ସେ ବେଳେବେଳେ ବିଦେହ ହେଇଯାଇପାରନ୍ତି, ପୁଣି ରାଜା ହେଇପାରନ୍ତି। ଏ ରାଜା ଯେତେବେଳେ ଆସିଛନ୍ତି ସେଠିକି, ସେ ଦୁଇ ଜଣଙ୍କୁ ଦେଖିଛନ୍ତି, ମାନେ ଗଦଗଦ ହେଇଯାଇଛନ୍ତି। ସେ ମୁନିଙ୍କ ଚରଣରେ ମଥା ରଖିଛନ୍ତି, କହିଛନ୍ତି ଆଜି ଆପଣ ଆସିକି ମୋତେ ଧନ୍ୟ କରିଦେଲେ। ପୁଣି ଆଗକୁ କ'ଣ କ'ଣ କଥା ଅଛି ଗୀତରେ ଗୀତରେ ଶ୍ରୀଚରଣ।
ହେ ନାଥ ସୁନ୍ଦର ଏ ଦୁଇ ବାଳକ, ମୁନି କୁଳ କି ରାଜ କୁଳ ତିଳକ।
ନାହିଁ ନାହିଁ କହି ଯା ଗାନ୍ତି ଶ୍ରୁତି, ଯୁଗଳ ବେଶେ ବ୍ରହ୍ମ କି ଆସିଛନ୍ତି।
ସ୍ୱଭାବେ ବୈରାଗ୍ୟ ମୁଁ ମନଟି ମୋର, ଦେଖି ଚଞ୍ଚଳ ଯେନେ ଚନ୍ଦ୍ରେ ଚକୋର।
ହେ ନାଥ କିଏ ହେଲେ ପ୍ରକଟ, ସତ କହ ହେ ମୋତେ ଛାଡ଼ି କପଟ।
ଦର୍ଶନେ ପ୍ରେମ ଭାବ ହୁଏ ଭଳି, ମନ ଯାଉଛି ବ୍ରହ୍ମ ସୁଖକୁ ଭୁଲି।
ମୁନି କହନ୍ତି ଶୁଣ ଆହେ ରାଜନ, ମିଥ୍ୟା ନୁହଇ କେବେ ତୁମ୍ଭ ବଚନ।
ମୁନି କହନ୍ତି ଶୁଣ ଆହେ ରାଜନ, ମିଥ୍ୟା ନୁହଇ କେବେ ତୁମ୍ଭ ବଚନ, ମିଥ୍ୟା ନୁହଇ କେବେ ତୁମ୍ଭ ବଚନ।
ଆହା, ମୁନି ପ୍ରଥମ ପ୍ରଶ୍ନ ପଚାରୁଛନ୍ତି ରାମ ଲକ୍ଷ୍ମଣଙ୍କୁ ଚାହିଁକିରି, ଭୋ ମୁନି କହ କିଏ ଦୁଇ ବାଳକ, ଋଷି କୂଳ କି ରାଜ କୂଳ ତିଳକ? ଏମାନେ ଋଷି କୂଳର ନା ରାଜ କୂଳର? ରାଜକୀୟ ଢଙ୍ଗଢାଙ୍ଗ ତ ଦେଖାଯାଉଛି, କିନ୍ତୁ ବିନମ୍ରତା ଋଷି ତୁଲ୍ୟ। ରାମ ତାଙ୍କର ବିନମ୍ରତା ପାଇଁ ବେଶ ଜଣାଶୁଣା, ବେଶ ରାମ ତାଙ୍କ ବିନମ୍ରତା ପାଇଁ ଆମର ପୂଜ୍ୟ, ଆମର ନମସ୍ୟ। ଲକ୍ଷ୍ମଣ ସେ ବିନମ୍ରତା ପାଇଁ ଆମର ପୂଜ୍ୟ, ଆମର ନମସ୍ୟ। ସେ କହୁଛନ୍ତି ଯୁଗଳ ବେଶେ ବ୍ରହ୍ମ କିଏ ଆସିଛନ୍ତି? ସିଧା ପହଞ୍ଚିଗଲେ ବ୍ରହ୍ମ ପାଖରେ, କାରଣ ଦିବ୍ୟ ଦିବ୍ୟତାକୁ ଆକର୍ଷିତ କରିଥାଏ, ଇଏ ହେଉଛି ମୂଳ ମନ୍ତ୍ର। ରାମ ଆସିଛନ୍ତି ପରମ ବ୍ରହ୍ମ, ସେ ବ୍ରହ୍ମକୁ ଚିହ୍ନି ଯାଇଛନ୍ତି ଜନକ ରାଜା। କାରଣ ଜନକ ରାଜା ହେଉଛନ୍ତି ଆତ୍ମଜ୍ଞାନୀ। ତାଙ୍କର ଆତ୍ମଜ୍ଞାନ କେମିତି ଆସିଲା ସେ ସମ୍ପର୍କରେ ବି ଚମତ୍କାର କାହାଣୀ ଅଛି, ଚମତ୍କାର କଥା ଅଛି। ୟାକୁ ଆମେ ଇତିହାସ ବୋଲି କହୁ। ଇତିହାସଟା ପୁରୁଣା ହେଇଗଲେ ତା ପୁରାଣ ହେଇଯାଏ, କିନ୍ତୁ ଇଏ ହେଉଛି ଇତିହାସ। ଜନକ ରାଜା ଦିନେ କ'ଣ କରିଛନ୍ତି, ଶୋଇଛନ୍ତି। ଶୋଇଲା ବେଳେ ରାତିରେ ଶୋଇଛନ୍ତି, ସକାଳୁ ହଠାତ୍ ଦେଖିଲେ ଜଣେ ସିପାହୀ ଆସିକି ତାଙ୍କୁ ଡାକିଛି। ସେ ଉଠିଛନ୍ତି। ସିପାହୀ କହୁଛି, ଆଜ୍ଞା ବର୍ତ୍ତମାନ ଶତ୍ରୁପକ୍ଷ ଆସିକି ଆମକୁ ଆକ୍ରମଣ କଲେଣି। କହିଲେ କ'ଣ କରିବା? ସାଙ୍ଗେ ସାଙ୍ଗେ ଉଠିଛନ୍ତି, ଉଠିକରି ତରବାରୀ ଧରିଛନ୍ତି, ସେନାପତିକୁ ଡାକିଛନ୍ତି, ମନ୍ତ୍ରୀକୁ ଡକେଇଛନ୍ତି, ଯାହାକି ଶତ୍ରୁର ମୁକାବିଲା କରିଛନ୍ତି। ଶତ୍ରୁର ମୁକାବିଲା କରିପାରିନାହାନ୍ତି। ପ୍ରଥମ ଥର ପାଇଁ ଜନକ ରାଜା ହାରି ଯାଇଛନ୍ତି। ଜନକ ରାଜାଙ୍କୁ ସେ ଶତ୍ରୁପକ୍ଷ ପରାସ୍ତ କରିଛନ୍ତି। ପରାସ୍ତ କରିକିରି ଜନକ ରାଜାଙ୍କୁ ତାଙ୍କର ପୋଷାକ ଓହ୍ଲେଇ ଦେଇଛନ୍ତି, ତାଙ୍କ ରାଜମୁକୁଟ କାଢ଼ି ଦେଇଛନ୍ତି, ଜନକଙ୍କ ପତ୍ନୀ ସୁନୟନାଙ୍କ ଶିରଚ୍ଛେଦନ କରିଛନ୍ତି। ମହଲ ଭାଙ୍ଗି ଯାଇଛି, ପୁରା ମହଲ ଚୁରମାର କରିଦେଇଛନ୍ତି। ତାପରେ ହଠାତ୍ ରାଜା ବ୍ୟତିବ୍ୟସ୍ତ ହୋଇଯାଇଛନ୍ତି। କହିଲେ କ'ଣ କରିବେ? ନଗରରେ ଯାଇକି ଭିକ୍ଷା ମାଗିଛନ୍ତି। ଯାହାକୁ ଭିକ ମାଗିଲେ ସେ ଭିକ ଦେଉନାହିଁ, କାରଣ ଶତ୍ରୁପକ୍ଷ ବର୍ତ୍ତମାନ ରଜା ହେଇଯାଇଛି। ଯଦି ତାଙ୍କୁ ଭିକ ଦେବେ ନା, ସେ ରଜା ଶତ୍ରୁ ହେଇଯିବ। ଆଜ୍ଞା, ଯେତେବେଳେ ବିପତ୍ତି ପଡ଼େ ଏ ଆପଣା ଲୋକମାନେ ବି ଦୂରେଇ ଯାଆନ୍ତି। ଯିଏ ଦିନେ ଶାସନ କରୁଥିଲା, ଯେଉଁ ପ୍ରଜା ତାଙ୍କର ଦର୍ଶନ ପାଇଁ ବିକଳ ହେଉଥିଲେ, ସେମାନେ ଗଣ୍ଡେ ପଖାଳ ତାଙ୍କୁ ଦେଉନାହାନ୍ତି, ଗଣ୍ଡେ ଖାଇବାକୁ ଦେଉନାହାନ୍ତି। ବଡ଼ ବିକଳ ଅବସ୍ଥାରେ ବୁଲୁଛନ୍ତି ଜନକ ରାଜା। ତାପରେ ସେ କ'ଣ କରିଛନ୍ତି, ରାଜ୍ୟରେ ମିଳିବନି, ବାହାରକୁ ପଳେଇଛନ୍ତି। ବାହାରେ ଗୋଟେ ଜାଗାରେ ଭିକ ମାଗିବେ ଖାଇବେ କ'ଣ ବୋଲିକିରି ଯେଉଁ ଅନ୍ନଛତ୍ର ଖୋଲା ହେଇଛି ସେ ଲାଇନ୍ରେ ଠିଆ ହେଇଛନ୍ତି। ଲାଇନ୍ ଲମ୍ବା। ଇଏ ଯେତେବେଳେ ପହଞ୍ଚିଛନ୍ତି, ଆଗକୁ ଗଲେ ଗଣ୍ଡେ ଖାଇବାକୁ ପାଇଯିବେ। ସେଠି ଯାଇଛନ୍ତି, ପହଞ୍ଚିଛନ୍ତି ଲାଇନ୍ ପାଖରେ ଶେଷ ଧାଡ଼ିରେ। ସେ ସେତେବେଳକୁ କ'ଣ ହେଇଛି, ଯେଉଁ ଖାଦ୍ୟ ରୋଷେଇ ହେଉଥିଲା ସେ ପୁରା ସରିଯାଇଛି। ଏ ଆଖିରୁ ଲୁହ ଆସିଛି। ସେ କହିଲେ ଯାହା ବଳିଛି କେଉଁଠି ଲାଗିଥିବ ତ ଗଣ୍ଡେ ମୋତେ ଖାଇବାକୁ ଦିଅ। ତାପରେ ସେମାନେ ଯାହା ଥିଲା ପେଜ ତାକୁ ଦେଇଛନ୍ତି। ଇଏ ତାକୁ ଖାଇବାକୁ ଧରିଛନ୍ତି, ସେତେବେଳେ କେଉଁଠି ଗୋଟେ ଛଞ୍ଚାଣ ଥିଲା, ସେ ଛଞ୍ଚାଣ ତାକୁ ଝାମ୍ପି ଦେଇଛି। ରାଜାଙ୍କ ଦୟନୀୟ ଅବସ୍ଥା। ୟା ପରେ କ'ଣ ହେଇଛି, ରାଜା ତାଙ୍କୁ ନିଜକୁ ବିଛଣାରେ ପାଇଛନ୍ତି। ସିପାହୀ ଆସିକି କହୁଛି ରାଜା ଉଠନ୍ତୁ। ସେତେବେଳେ ରାଜା ଜାଣୁଛନ୍ତି ଏଇଟା ସ୍ୱପ୍ନ ଥିଲା। ତାପରେ ରାଜା ବିଚଳିତ ହେଇଛନ୍ତି, ଏହା ସତ୍ୟ ନା ତାହା ସତ୍ୟ, ଏହା ସତ୍ୟ ନା ତାହା ସତ୍ୟ। ସିପାହୀକୁ ପଚାରିଛନ୍ତି ଏହା ସତ୍ୟ ନା ତାହା ସତ୍ୟ। ରାଣୀକୁ ଯାଇକରି ପଚାରୁଛନ୍ତି, ଦେଖୁଛନ୍ତି ଜୀବିତ ଅଛନ୍ତି, କହିଲେ ଏହା ସତ୍ୟ ନା ତାହା ସତ୍ୟ। ଅଷ୍ଟବକ୍ରଙ୍କୁ ଯାଇକି ଶେଷରେ ପଚାରୁଛନ୍ତି ଏହା ସତ୍ୟ ନା ତାହା ସତ୍ୟ। ତାପରେ ଅଷ୍ଟବକ୍ର ତାଙ୍କୁ ବୁଝେଇଛନ୍ତି ଏ ଜୀବନର ଚାରି ଅବସ୍ଥା କ'ଣ, ଜାଗୃତି କ'ଣ, ସୁଷୁପ୍ତି କ'ଣ, ତୁରୀୟ ଅବସ୍ଥା କ'ଣ, ସ୍ୱପ୍ନ ଅବସ୍ଥା କ'ଣ। ଏ ଚାରି ଅବସ୍ଥାକୁ ସେ ବୁଝେଇଛନ୍ତି। ସେଇଠୁ ସେ ଆତ୍ମଜ୍ଞାନ ପ୍ରାପ୍ତ ହେଇଛନ୍ତି। ତ ପୁଣି ଆଗକୁ କଥା ହେବା ଆଜ୍ଞା, ଆଜି ପାଇଁ ଏଇଠି ବିରାମ। ଜୟ ଶ୍ରୀରାମ।
ରାମକଥାରେ ଆମକଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।